ନମସ୍କାର, ମୁଁ ସୋନାଲି ଏଲ୍ଆର୍ଏନ୍ଆର୍ କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର 4 ପଢ଼ିବା। ତ ଚାପ୍ଟର 4ରେ କ'ଣ ଅଛି ଆମର? କୁଏଁ କେ ମେଣ୍ଢକ। କୁଏଁ ମାନେ କ'ଣ? କୂଅ, ଯେଉଁଥିରୁ ଆମେ ପାଣି ଆଣିଥାଉ ପିଇବା ପାଇଁ, ପାଣିକୁ ବ୍ୟବହାର କରିଥାଉ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ଯେଉଁଟାକି ତୁମମାନେ ସମସ୍ତେ ମଧ୍ୟ ଦେଖିଛ। ତାପରେ ମେଣ୍ଢକ ମାନେ କ'ଣ? ମେଣ୍ଢକ ମାନେ ହେଉଛି ବେଙ୍ଗ। ତ ଏହି ଯେଉଁ କାହାଣୀର ନାଁଟି ଦିଆଯାଇଛି କୁଏଁ କେ ମେଣ୍ଢକ, ତ ସେଥିରୁ ତୁମମାନେ କିଛି ବୁଝିପାରୁଥିବ ଯେ ଏଇଠି ବେଙ୍ଗ ବିଷୟରେ କୁହାଯାଇଛି, ଯେଉଁମାନେ କି କୂଅ ଭିତରେ ରହୁଥିଲେ। ବୁଝାପଡ଼ିଲା? ତ କାହାଣୀଟି ପୁରା ଶୁଣିଲା ପରେ ଯାଇକି ଜଣାପଡ଼ିବ ଏଇଠି କ'ଣ ପାଇଁ ଏମିତି କୁହାଯାଇଛି। ତ ଅନୁପମ ବୋଲି ଗୋଟିଏ ଛୋଟ ପିଲା ତମମାନଙ୍କ ପରି, ସେ କ'ଣ କରୁଥିଲା? ଭୁବନେଶ୍ୱରରେ ରହୁଥିଲା। ହେଲେ ଦିନେ କ'ଣ ହେଇଛି, ଅନୁପମର ଆଈ ତାଙ୍କ ଘରକୁ ଆସିଲେ। ତ ଆଈଙ୍କୁ ଦେଖିକି ଅନୁପମ ବହୁତ ହି ଖୁସି ହେଇଗଲା। ତାପରେ ତାଙ୍କ ପାଦ ଛୁଇଁକି ତାଙ୍କୁ ପ୍ରଣାମ କଲା ଏବଂ ଅନୁପମକୁ ଦେଖିକି ମଧ୍ୟ ଆଈ ବହୁତ ହି ଖୁସି ହେଇଗଲେ। ତ ତାପରେ ଦୁଇ ଜଣ ଯାକ ରହିଲେ। ରାତିରେ କ'ଣ ହେଲା, ଆଈ ଅନୁପମକୁ ଗୋଟିଏ କାହାଣୀ ଶୁଣେଇବେ ବୋଲି କହିଲେ, ଗୋଟିଏ ବହୁତ ହି ଭଲ କାହାଣୀ। ତ ସେଇଠି ଆଈ କ'ଣ କହିଲେ, ଆମ ଗାଁରେ ଗୋଟିଏ ବଡ଼ ଖୋଲା କୂଅ ଥିଲା ଏବଂ ସେ କୂଅ ଭିତରେ କ'ଣ 4-6ଟି ବେଙ୍ଗ ରହୁଥିଲେ ଏବଂ ସେମାନେ ଦିନ ରାତି ସବୁବେଳେ ଟର୍ ଟର୍ ଶବ୍ଦ କରିକି ସମସ୍ତଙ୍କୁ ହଇରାଣ କରିକି ରଖିଥିଲେ। ତ ବେଙ୍ଗମାନେ କ'ଣ ବହୁତ ହି ଉଦ୍ଧତ ଆଉ ବହୁତ ହି ଦୁଷ୍ଟ ହେଇଯାଇଥିଲେ, କୂଅ ଭିତରେ ରହିକି ସମସ୍ତଙ୍କୁ ହଇରାଣ କରୁଥିଲେ ସେହିପରି ଭାବେ। ହେଲେ ଦିନେ କ'ଣ ହେଲା, ବହୁତ ଜୋରରେ ବହୁତ ଅଧିକା ବର୍ଷା ହେଲା ଏବଂ ଏତେ ଜୋରରେ ବର୍ଷା ହେଲା ଯେ କୂଅ ଭିତରେ ପୁରା ପାଣି ଭରିଗଲା। ଯେମିତି ଅଧିକ ବର୍ଷା ହେଲେ ନଈରେ ବାଢ଼ ଆସେ, ନଈ ବଢ଼ି ହୁଏ, ତ ସେହିପରି ଭାବେ କୂଅରେ ମଧ୍ୟ ପାଣି ପୁରା ଭରି ହେଇଗଲା। ଏବଂ କ'ଣ ହେଲା, ପାଣି ଏତେ ଭରି ହେଇଗଲା ଯେ କୂଅରୁ ବାହାରକୁ ଆସିବାକୁ ଆରମ୍ଭ କଲା ଏବଂ ସେଇ ପାଣି ସାଙ୍ଗରେ କ'ଣ ହେଲା, ବେଙ୍ଗମାନେ ମଧ୍ୟ କୂଅ ଭିତରୁ ବାହାରିକି ବାହାରକୁ ଚାଲି ଆସିଲେ। ତ ସେ ଯେଉଁ 4-6ଟି ବେଙ୍ଗ କୂଅ ଭିତରେ ଥିଲେ, ସେମାନେ ବାହାରର ଦୁନିଆ ଦେଖିକି ପୁରା ବହୁତ ହି ଅଧିକ ଖୁସି ହେଇଗଲେ। ବୁଝିପଡ଼ିଲା? ତ ସମସ୍ତେ କ'ଣ ବହୁତ ହି ଦୁଷ୍ଟ ଥିଲେ, ତ ସେମାନେ ବାହାରକୁ ଆସିକି ମଧ୍ୟ ବହୁତ ଖୁସି ହେଲେ। ଖୁସି ହେଇକି କ'ଣ କଲେ, ପୁରା ଏପଟେ ସେପଟେ ଚାରିଆଡ଼େ କ'ଣ ଡିଆଁ ଡିଇଁ କରିବା ଆରମ୍ଭ କରିଦେଲେ। ତ ସେମାନଙ୍କ ଭିତରୁ ଗୋଟିଏ ଯେଉଁ ବେଙ୍ଗଟି ବହୁତ ହି ଅଧିକ ଦୁଷ୍ଟ ଥିଲା, ସିଏ କ'ଣ କଲା, ପୁରା ଏପଟେ ସେପଟେ ଚାରିଆଡ଼େ ନିଜ ମନ ଇଚ୍ଛା ଡେଇଁବାକୁ ଆରମ୍ଭ କଲା, କାହାକୁ ବି ଖାତିର କଲାନି, ପୁରା ଗର୍ବରେ ଡେଇଁଲା। ତ ସେ ଯେତେବେଳେ ରାସ୍ତା ଉପରେ ଡେଉଁଥିଲା, ସେତେବେଳେ କ'ଣ ସାମ୍ନାରୁ ଗୋଟେ ଗାଡ଼ି ଆସୁଥିଲା, କିନ୍ତୁ ସେ ସେ ଗାଡ଼ିକୁ ଖାତିର ନ କରି ଆହୁରି ଅଧିକ ଗର୍ବରେ ସେ ଗାଡ଼ି ସାମ୍ନାରେ ଡେଇଁବାକୁ ଆରମ୍ଭ କଲା ଏବଂ ଯାଇକି କ'ଣ ସେ ଗାଡ଼ିର ଚକା ତଳେ ପଡ଼ିଲା, କିନ୍ତୁ ଅଳ୍ପକେ ବଞ୍ଚିଗଲା। ତାପରେ ଦ୍ୱିତୀୟ ବେଙ୍ଗଟି କ'ଣ, ଦ୍ୱିତୀୟ ବେଙ୍ଗଟି ନିଜକୁ ବଜରଙ୍ଗ ବଲି ବୋଲି ମାନୁଥିଲା। ତ ସେ ନିଜ ଛାତି ଫୁଲେଇକି ଗର୍ବର ସହିତ ଏପଟେ ସେପଟେ ଡେଉଁଥିଲା। ସେ ଯେତେବେଳେ ଡେଇଁ ଡେଇଁ ଯାଉଥିଲା, ସେତେବେଳେ କ'ଣ ତା ସାମ୍ନାକୁ ଗୋଟିଏ ସାପ ଚାଲି ଆସିଲା। ତ ସେତେବେଳେ ସିଏ କ'ଣ କଲା, ଗୋଟିଏ ଜାଗାରେ ଯାଇକି ଲୁଚିକି ସାପଠାରୁ ବଞ୍ଚିଗଲା। ଏବଂ ତୃତୀୟରେ ଯେଉଁ ବେଙ୍ଗଟି ଥିଲା, ସିଏ ବହୁତ ହି ଗର୍ବୀ ଥିଲା। ସିଏ କ'ଣ କହୁଥିଲା, ମୋ ସାଙ୍ଗରେ ମାନେ ବରାବରି କରିବା ବାଲା ଏପର୍ଯ୍ୟନ୍ତ କେହି ବି ଜନ୍ମ ହେଇନାହାନ୍ତି, ଏମିତି କହିକି ସିଏ ମଧ୍ୟ ଡେଇଁ ଡେଇଁ ରାସ୍ତା ଉପରେ ଚାଲୁଥିଲା। ତ ସେତେବେଳେ କ'ଣ ହେଲା, ଗୋଟିଏ ସାଇକେଲ ପୁରା ଜୋରରେ ଚାଲି ଆସିଲା ଆଉ ବେଙ୍ଗର ପଛ ଗୋଡ଼ଟି ଭାଙ୍ଗିଗଲା। ବୁଝା ପଡ଼ିଲା? ଏବଂ ଯେତେବେଳେ ଏହି ବେଙ୍ଗମାନେ ଏପରି ସବୁ କାମ କରୁଥିଲେ, ସେତେବେଳେ ପାଖରେ ଗୋଟେ ମାଟି ଟେଳା ପାଖରେ ଗୋଟିଏ ବେଙ୍ଗୁଲି ତା ନିଜ ପିଲାମାନଙ୍କୁ ଧରିକି ବସିକି ଏସବୁ ଦେଖୁଥିଲା। ତ ବେଙ୍ଗୁଲି ତା ପିଲାମାନଙ୍କୁ କହିଲା, ପିଲାମାନେ ଦେଖ, ଯେତେବେଳେ ଆମେ ବାହାରକୁ ଯାଉଛନ୍ତି ସେତେବେଳେ କ'ଣ କେବେ ବି ଗର୍ବ କରିବା ନାହିଁ, ସବୁବେଳେ କ'ଣ ନିଜକୁ ବଞ୍ଚେଇବାଟା ଶିଖିବା ଦରକାର। ଅନ୍ୟମାନଙ୍କ ପାଖରୁ ନିଜକୁ ବଞ୍ଚେଇକି କେମିତି ଆମେ ଠିକ୍ ଭାବରେ ଚାଲିକି ଯାଇପାରିବା, ସିଏ ଏଇ କଥା ନିଜ ପିଲାମାନଙ୍କୁ ବୁଝେଇଲା। ତ ଏଇସବୁ ଶୁଣିକି ଅନୁପମ କ'ଣ ବହୁତ ହି ଦୁଃଖୀ ହେଇଗଲା, ଡରିଲା ନାହିଁ, ଦୁଃଖୀ ହେଇକି କ'ଣ କଲା, ଆଈଙ୍କୁ ପଚାରିଲା, ତାହେଲେ ଆଈ, ଆମେ ଯେତେବେଳେ ବାହାରକୁ ବାହାରିବା ସେତେବେଳେ ଆମକୁ କ'ଣ କରିବା ଦରକାର? ଆଈ ଅନୁପମକୁ ଏ ବେଙ୍ଗର ଗପଟି କହୁଥିଲେ ନା, ତ ବେଙ୍ଗମାନଙ୍କର ଏଇ ଯେଉଁ କାହାଣୀ ଶୁଣିକି ଅନୁପମକୁ ଭାରି ଦୁଃଖ ଲାଗିଲା ଏବଂ ତାପରେ ସେ ନିଜ ଆଈଙ୍କୁ ପଚାରିଲା ଯେ ଆଈ, ଆଉ ଆମେ କ'ଣ କରିବା ଯେତେବେଳେ ଆମେ ବାହାରକୁ ବାହାରୁଛନ୍ତି? ସେତେବେଳେ ଆଈ କ'ଣ କହିଲେ? ଆଈ କହିଲେ ଯେ ଆମେ ଯେତେବେଳେ ବି ଘରୁ ବାହାରକୁ ଯାଇଥାନ୍ତି ସେତେବେଳେ କ'ଣ କେବେ ବି ପ୍ରଥମେ ଗର୍ବ କରିବା ନାହିଁ, ସବୁବେଳେ କ'ଣ ନିଜକୁ କାବୁ ମାନେ ନିଜକୁ ନିୟନ୍ତ୍ରଣ କରିକି ରଖିବା ଶିଖିବା, ଅନ୍ୟମାନଙ୍କୁ ମାନେ ନିଜର ଅହଙ୍କାର ଦେଖେଇବା ନାହିଁ, ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଳାମିଶା କରିବା। କୀଟ ପତଙ୍ଗ, ପଶୁ ପକ୍ଷୀ ଏମାନେ କ'ଣ କରିଥାନ୍ତି? ନିଜକୁ ବଞ୍ଚେଇବା କଳା ଶିଖିଥାନ୍ତି, ହଁ କି ନାହିଁ? ସେମାନେ ନିଜକୁ ବଞ୍ଚେଇ ପାରିଲେ ଯାଇକି ବାହାର ଦୁନିଆରେ ବଞ୍ଚିକି ରହିପାରିବେ। କିନ୍ତୁ ମଣିଷମାନଙ୍କର ଯେଉଁ ପିଲାମାନେ ଥାଆନ୍ତି, ମାନେ ଆମେମାନେ ମନୁଷ୍ୟମାନେ ବାହାରକୁ ଯେତେବେଳେ ଯିବେ, ସେତେବେଳେ କ'ଣ ଶିଖିବା ଆବଶ୍ୟକ? କିପରି ଭାବେ ସମସ୍ତଙ୍କ ସହିତ ଆମେ ମିଳିମିଶିକି ରହିପାରିବା, ସମସ୍ତଙ୍କୁ ନିଜର ବନ୍ଧୁ ଭାବେ ମାନେ ବନ୍ଧୁ କରିକି ରଖିପାରିବା। ମଣିଷମାନଙ୍କୁ ଏଇଟା ଶିଖିବା ଦରକାର। ତ ଯେତେବେଳେ ବି ଆମେ ବାହାରକୁ ଯାଇଥାନ୍ତି, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରିବା, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା। ଯେତେବେଳେ ବିଦ୍ୟାଳୟକୁ ଯାଇଥାନ୍ତି, ସେତେବେଳେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭଲ ଭାବରେ ବ୍ୟବହାର କରିବା, କେବେ ବି ମିଛ କହିବାନି, ବଡ଼ ପାଟିରେ ଚିଲେଇବାନି, ଅନ୍ୟମାନଙ୍କୁ ଗାଳିଗୁଲଜ କରିବା ନାହିଁ, ସବୁବେଳେ କ'ଣ ନମ୍ର ବ୍ୟବହାର ଦେଖେଇବା। ବୁଝା ପଡ଼ିଲା? ଆମେ ଯେତେବେଳେ ଚିଲେଇଥାନ୍ତି, ଗାଳିଗୁଲଜ କରିଥାନ୍ତି, ଅନ୍ୟ ଉପରେ ରାଗିଥାନ୍ତି, ଜିଦ୍ଦି କରିଥାନ୍ତି, ସେସବୁ ଅଭ୍ୟାସ କ'ଣ ଆମର ଅଶିଷ୍ଟ ବୋଲି ମାନାଯାଇଥାଏ। କିନ୍ତୁ ଯେତେବେଳେ ଆମେ ଜଣେ ଅନ୍ୟ ଜଣଙ୍କ ସହିତ ନମ୍ର ବ୍ୟବହାର କରିଥାନ୍ତି, ତାପରେ ଭାଇ ଭଉଣୀ ସହିତ ମିଳିମିଶି ଚଳିଥାନ୍ତି, ଗୁରୁଜନମାନଙ୍କ ଆଦର କରିଥାନ୍ତି, ଗୁରୁଜନମାନଙ୍କ କଥା ଶୁଣିଥାନ୍ତି, ସେତେବେଳେ କ'ଣ ହେଇଥାଏ? ଆମମାନଙ୍କର ଯେଉଁ ବ୍ୟବହାର ତାହା ଭଦ୍ର କିମ୍ବା ନମ୍ର ବୋଲି କୁହାଯାଇଥାଏ ଏବଂ ଆମର ଯେଉଁ ସେଇ ବ୍ୟବହାରକୁ ଦେଖିକି ସମସ୍ତେ ଆମ ସାଙ୍ଗରେ ମିତ୍ରତା କରିଥାନ୍ତି ଏବଂ ଆମକୁ ଭଲ ପାଇବା ଦେଇଥାନ୍ତି। ତ ଏହିସବୁ ଶୁଣିକି ଅନୁପମ କ'ଣ କହିଲା? ହଁ ଆଈ, ଆମମାନଙ୍କୁ ମଧ୍ୟ ସ୍କୁଲରେ ଏଇସବୁ କଥା ଶିଖାଯାଏ ଯେ କେବେ ବି ଗୁରୁଜନମାନଙ୍କ ଅସମ୍ମାନ କରିବ ନାହିଁ, କେବେ ବି ବଡ଼ ପାଟିରେ କଥାବାର୍ତ୍ତା କରିବ ନାହିଁ, ସବୁବେଳେ ନିଜର ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଏବଂ ବିଦ୍ୟାଳୟରେ ହେଉ କିମ୍ବା ଘରେ କୌଣସି କାର୍ଯ୍ୟ ଯେତେବେଳେ ଆମକୁ ଦରକାର ପଡ଼ିଥାଏ, ସେତେବେଳେ ନିୟମ ମାନିକି କରିବ, ସବୁବେଳେ ଧାଡ଼ି ବାନ୍ଧିକି ଯିବ ଏବଂ ବିଦ୍ୟାଳୟର ନିୟମ ସହିତ ଟ୍ରାଫିକ୍ର ଯେତିକି ନିୟମ କାନୁନ ଅଛି ସେସବୁକୁ ମଧ୍ୟ ମାନିବ। ବୁଝା ପଡ଼ିଲା? ତ ଆଈ ଏଇଟା ଶୁଣିକି ଅନୁପମକୁ କ'ଣ କହିଲେ? ହଁ, ଏହିସବୁ କଥା ତୁ ତ ବହୁତ ଚାଲାକ ହେଇଗଲୁଣୁ, ତ ଏବେ ବୁଝିପାରିଲୁ ଘରେ ଯେତେବେଳେ ଆମେ ବାହାରେ ଥିବା ସେତେବେଳେ ଆମେ କ'ଣ କ'ଣ କରିବା। କିଏ ବି ପଶୁ ପକ୍ଷୀ ଏସବୁ ଯେତେବେଳେ ଥାଆନ୍ତି, ସେମାନେ କ'ଣ, ପଶୁପକ୍ଷୀ ସେମାନଙ୍କର ଆମ ପରିକା ଭାବିବା ଶକ୍ତି ନଥାଏ, ସେମାନେ କେବଳ ନିଜକୁ ବଞ୍ଚେଇବା କଳା ଶିଖିଥାନ୍ତି। କିନ୍ତୁ ଆମେମାନେ କ'ଣ ପଶୁ ପକ୍ଷୀମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହୋଇପାରିବା, କାରଣ ଆମେମାନେ ଭାବି ଚିନ୍ତିକି କାମ କରିଥାଉ। ବୁଝା ପଡ଼ିଲା? ପଶୁମାନଙ୍କ ଅପେକ୍ଷା ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଥାଏ। ତେଣୁ କ'ଣ କରିବ? ସବୁବେଳେ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରିକି ରଖିବ, କେବେ ବି ଏମିତି କିଛି ବି ବ୍ୟବହାର ଦେଖେଇବ ନାହିଁ ଯାହାଦ୍ୱାରା କି ଅନ୍ୟକୁ କଷ୍ଟ ହୋଇଥାଏ କିମ୍ବା ଅନ୍ୟକୁ କିଛି ଅସୁବିଧା ହୋଇଥାଏ। ଆମେ ନିଜର ବ୍ୟବହାର ଦ୍ୱାରା ହିଁ ଅନ୍ୟକୁ ନିଜର ଶତ୍ରୁ କରିପାରିବା, ନହେଲେ ନିଜର ବ୍ୟବହାର ଦ୍ୱାରା ଅନ୍ୟକୁ ଆମେ ମିତ୍ର କରିପାରିବା। ସେଇଟା ଆମ ନିଜ ଉପରେ ହିଁ ରହିଲା ଯେ ଆମେ କେଉଁ ପ୍ରକାରର ବ୍ୟବହାର ଅନ୍ୟ ଜଣଙ୍କ ପ୍ରତି ଦେଖେଇଥାନ୍ତି। ତ ସେଥିପାଇଁ ଯେତେବେଳେ ଆମେ ଘରୁ ବାହାରକୁ ବାହାରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଭଲରେ ମିଳାମିଶା କରିବ, ନିଜ କଥାବାର୍ତ୍ତା ଉପରେ ଧ୍ୟାନ ଦେବ, ଆଉ ଯେତିକି ବି ସବୁ ନିୟମ କାନୁନ ରହିଲା ସେସବୁକୁ ମାନି ଚଳିବା ଦରକାର। ବୁଝିବା ପଡ଼ିଲା? ତ ଏଇ ଯେଉଁ କାହାଣୀଟାରେ ତମମାନଙ୍କୁ ବେଙ୍ଗ ବିଷୟରେ କହିକି ଏଇଟା ବୁଝାଯାଇଛି ଯେ କେବେ ବି ଘରୁ ବାହାରିଲା ବେଳକୁ ଗର୍ବ କରିବ ନାହିଁ ଏବଂ ଯାହା ଯାହା ଆମକୁ ସ୍କୁଲରେ କିମ୍ବା ଆମଠାରୁ ଗୁରୁଜନ ଘରେ ଯେଉଁଟା ଶିଖେଇଥାନ୍ତି ସେସବୁକୁ ମାନିକି ଚଳିବ। ପୁରା କାହାଣୀଟି ଏଇଠି ଆମର ସରିଲା। ଏବେ ଆମେ ଏଇ କାହାଣୀର କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିବା। କୁଏଁ ମାନେ କୂଅ, ମେଣ୍ଢକ ମାନେ ବେଙ୍ଗ, ନାନୀ ଆଈ ମାନେ ମାଙ୍କର ମା ଯିଏ, ପାଓ ପାଦ, ଶରାରତି ମାନେ ଦୁଷ୍ଟ, ବାଢ଼ ବଢ଼ି, ଫୁଦକ ମାନେ ଡେଇଁବା, ଅଚାନକ ହଠାତ୍, ପହିଏ ମାନେ ଚକା ଗୁଡ଼ିକ, ଏଠି ଗାଡ଼ିର ଚକା ବିଷୟରେ କୁହାଯାଇଛି, ନିଚେ ମାନେ ତଳେ, ଛିପକର ମାନେ ଲୁଚି କରି, ପେଦା ଜନ୍ମ, ପିଛଲି ମାନେ ପଛ, ଟାଙ୍ଗ ଗୋଡ଼, ଟୁଟ ଭାଙ୍ଗିଯିବା, ଢୁ ମାନେ ମାଟି ଟେଳା, ଘମନ ଗର୍ବ, ବର୍ତାବ ବ୍ୟବହାର, ଆଦତ ଅଭ୍ୟାସ, ଦୁଶ୍ମନ ଶତ୍ରୁ, ଜାନବର ପଶୁ।
ବୁଝା ପଡ଼ିଲା? ଏହି ବିଷୟର ଏକ୍ସଟ୍ରା MCQ question answer ଏବଂ ବିଷୟରେ ତୁମର ଯେଉଁ ଅନୁଶୀଳନୀ ପ୍ରଶ୍ନ ଉତ୍ତର ଦିଆଯାଇଛି, ସେଇଟା ମଧ୍ୟ LRNR ଆପ୍ରେ ଅପଡ଼େଟ୍ ଅଛି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣା।